ତ ଫ୍ରେଣ୍ଡସ୍, ଓଡ଼ିଶା ରେଲୱେ ତରଫରୁ ନିଯୁକ୍ତି ରହୁଛି, ଯାହାକି 2023 ପାଇଁ ଭୁବନେଶ୍ୱର ଷ୍ଟେସନରେ ନିଯୁକ୍ତିଟି ରହିବ। କେଉଁମାନେ ଆକୁ ଆପ୍ଲାଏ କରିପାରିବେ? ଯେମିତି ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆକୁ ଆବେଦନ କରିପାରିବେ। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆକୁ ଆବେଦନ କରିପାରିବେ। ତ ଦେଖନ୍ତୁ, ଦରମା କେତେ ରହୁଛି ନା 63,200 ପର୍ ମନ୍ଥ ରହିବ। ଯୋଗ୍ୟତାଟି ଦେଖନ୍ତୁ, ଯଦି ଆପଣ ଦଶମ ପାସ୍ କରିଛନ୍ତି ମଧ୍ୟ ଆପ୍ଲାଏ କରିବେ। ତ +2 ମଧ୍ୟ ଯଦି ପାସ୍ କରିଛନ୍ତି, ଆକୁ ମଧ୍ୟ ଆପ୍ଲାଏ କରିପାରିବେ। ତ ଏ ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଫୁଲ୍ ଇନଫର୍ମେସନ୍ ଜାଣିପାରିବା, କେଉଁ ଏ ଜବ୍ଟି କେଉଁଠୁ ଆସିଛି, ସିଲେକ୍ସନ୍ ପ୍ରୋସେସ୍, ଅଲ୍ ଇନଫର୍ମେସନ୍ ଜାଣିବା। କିନ୍ତୁ ତା ପୂର୍ବରୁ କହୁଛି, ଆପଣ ଯଦି ଆମ ଟେଲିଗ୍ରାମ ଚ୍ୟାନେଲ୍ ସ୍ୱାଇଁ ଏକାଡେମୀ ଅଫିସିଆଲରେ ଜଏନ୍ ହୋଇନାହାନ୍ତି, ତ ଶୀଘ୍ର ଶୀଘ୍ର ଜଏନ୍ ହୋଇଯାଆନ୍ତୁ। ତ ଫୁଲ୍ ଇନଫର୍ମେସନ୍ ଆପଣ ସେଇଠୁ ପାଇପାରିବେ ଏବଂ ତା ଲିଙ୍କଟି ମଧ୍ୟ ସେଇଠି ପାଇବେ। ତ ଦେଖନ୍ତୁ, ଯେମିତି ଦେଖିପାରିବେ। ତ ନେକ୍ସଟ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ଟି କ'ଣ ରହୁଛି। ଦେଖିବେ, ନେମ୍ ଅଫ୍ the organisation ନେମ୍ଟି କ'ଣ ରହୁଛି ନା ଇଷ୍ଟ କୋଷ୍ଟ ରେଲୱେ ଭୁବନେଶ୍ୱର ରହୁଛି। ତ ଦେଖନ୍ତୁ, ହୁ can apply, କେଉଁମାନେ ୟାକୁ ଆପ୍ଲାଏ କରିବେ? ଯେମିତି ଦେଖିବେ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆକୁ ଆପ୍ଲାଏ କରିପାରିବେ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍। ଯେମିତି ଦେଖ, ନେକ୍ସଟ ଦେଖନ୍ତୁ କ'ଣ ରହିଛି, ଜେଣ୍ଡରଟି କ'ଣ ରହିଛି। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଆକୁ ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିପାରିବେ। ପୋଷ୍ଟ ନେମ୍ଟି ଦେଖନ୍ତୁ, ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପାଇଁ ଭାକାନ୍ସି ରହିବ। ଟୋଟାଲ୍ ପୋଷ୍ଟ କେତୋଟି ଭାକାନ୍ସି ରହୁଛି ନା 16ଟି ଭାକାନ୍ସି ରହୁଛି। ତ ନେକ୍ସଟ ଦେଖନ୍ତୁ କ'ଣ ରହିଛି, ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ କ'ଣ ରହିଛି। ଦେଖନ୍ତୁ, ଷ୍ଟାର୍ଟ ଡେଟ୍ ଯେମିତି ରହିଛି, ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି, ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ତ ସେମିତି ଲାଷ୍ଟ ଡେଟ୍ ମଧ୍ୟ ଦେଖି ରଖନ୍ତୁ। ତ ଯଦି ଏଲିଜିବଲ୍ ଥିବେ, ଇଣ୍ଟରେଷ୍ଟେଡ଼ ଥିବେ, ତ ଆପ୍ଲାଏ କରିପାରିବେ। 23 ମେ ଆର ଲାଷ୍ଟ ଡେଟ୍ଟି ରହୁଛି। ତ ଦେଖନ୍ତୁ, କେମିତି ଆଗକୁ ମୋଡ଼ଟି କ'ଣ ରହୁଛି ନା ଅଫଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ତ ଦେଖନ୍ତୁ, ଜବ୍ ଲୋକେସନ୍ଟି କ'ଣ ରହୁଛି, ଆକ୍ରସ୍ ଓଡ଼ିଶା ରହୁଛି। ତ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ କ'ଣ ରହୁଛି ନା ଆମର ଏଜ୍ ଲିମିଟ୍ କ'ଣ ରହୁଛି, ତା ମଧ୍ୟ ଏଠି ଜାଣି ରଖିବା। ଯେମିତି ଦେଖନ୍ତୁ, ମିନିମମ୍ ଏଜ୍ଟି କ'ଣ ରହୁଛି ନା 18 ବର୍ଷ ରହୁଛି। ଯଦି ଆପଣ 18 ବର୍ଷ ରହୁଛନ୍ତି, ତ ଆପ୍ଲାଏ କରିପାରିବେ। ମ୍ୟାକ୍ସିମମ୍ ଏଜ୍ କ'ଣ ରହୁଛି ନା 25 ବର୍ଷ ରହୁଛି। ଯଦି 18ରୁ 25 ଭିତରେ ରହିବେ, ତ ଆକୁ ଆପ୍ଲାଏ କରିପାରିବେ ଇଜିଲି। ତ ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ କ'ଣ ମାଗିଛି ଏଇ ଜବ୍ଟିରେ। ଯେମିତି ଦେଖିବେ, must have completed, candidate must have completed 12th, +2 ଷ୍ଟେଜ୍ଟା ଆପଣ କମ୍ପ୍ଲିଟ୍ କରିଥିବେ, ଯେଉଁ ଷ୍ଟ୍ରିମ୍ ସାଇନ୍ସ ହେଉ, କମର୍ସ ହେଉ, ଆର୍ଟ୍ସ ହେଉ। ତ ମାଟ୍ରିକୁଲେସନ୍, ତ ଯଦି ଆପଣ ମାଟ୍ରିକ ପାସ୍ କରିଛନ୍ତି, ତା ସହିତ କ୍ୱାଲିଫିକେସନ୍ ITI ରହୁଛି। ତା ସହିତ, ହଁ, ତା ସହିତ ମଧ୍ୟ ରହୁଛି ଆମର ସ୍ପୋର୍ଟସ୍ ସାର୍ଟିଫିକେଟ୍ ମଧ୍ୟ ରହୁଛି। ତ କ'ଣ କ'ଣ ସବୁ ସ୍ପୋର୍ଟସ୍ ସାର୍ଟିଫିକେଟ୍ ରହୁଛି, ତ ଦେଖିବା। ଦେଖନ୍ତୁ, କ'ଣ ସବୁ ସ୍ପୋର୍ଟସ୍ ସାର୍ଟିଫିକେଟ୍ ରହିଛି, ମୁଁ ଏଠି ଟୋଟାଲି ଦେଖାଇ ଦେଇଛି। ତ ଆପଣ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଆକୁ ସେୟାର କରିଦେବି, ତ ଆପଣ ଦେଖିପାରିବେ। ତ ନେକ୍ସଟ ଦେଖନ୍ତୁ କ'ଣ ରହୁଛି, କେଉଁ ପୋଷ୍ଟାଲ ଆଡ୍ରେସରେ ଆକୁ ସେଣ୍ଡ କରିବେ। ତ ଯଦି ଇଲିଜିବୁଲ୍ ଥିବେ, ଏଇ ପୋଷ୍ଟାଲ ଆଡ୍ରେସ୍ ଯେମିତି Assistant Personnel Officer, Assistant Personnel Officer, Headquarter, second floor, South Block, Rail Sadan, Chandrasekharpur, Bhubaneswar, Odisha. ପିନ୍ଟି ଦେଖି ରଖନ୍ତୁ, 751017। ଏଇଥିରେ ଆପଣ ଏଇ ପିନ୍ରେ ଆକୁ ପୋଷ୍ଟାଲ ଆଡ୍ରେସରେ ଆପଣ ଆପ୍ଲାଏ କରିପାରିବେ, 751017। ତ ଏଇ ଥିଲା ଏଇ ଭିଡ଼ିଓ, ଏଇ ଆଜି ଥିଲା ଏଇ ଭିଡ଼ିଓଟିର ଅପଡ଼େଟ୍। ତ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ତ କରିବେ ସିଓର। ଯେଉଁମାନେ ବି ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇନାହାନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ।